ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ ଅଛେ, ଆଶା କରୁଛେଁ ଆପଣମାନେ ବି ଭଲ ଥିବେ, ମସ୍ତ ଥିବେ, ସ୍ୱସ୍ଥ ଥିବେ ଆଉ ନିଜ ନିଜର ଘରେ ଥିବେ। ତ ଦେଖୁନ୍, ଏଇଟା ଆମେ ଆସିଛୁଁ ପାଟଣାଗଡ଼। ପାଟଣାଗଡ଼ରେ ଟିକେ ଆମର କାମ ଥିଲା, ତ ମୁଇଁ ପାଟଣାଗଡ଼ର ଟିକେ ଭ୍ୟୁ ଆପଣମାନଙ୍କୁ ଦେଖେଇ ଦେଇଛେଁ। ଦେଖୁନ୍, କେତେ ସୁନ୍ଦର ସୁନ୍ଦର ଘର। ଘରକେ ଦେଖିକରି ତ ମତେ ବି ଇଚ୍ଛା ଲାଗୁଥିଲା ଗୋଟେ ଭଲ୍ ଘରଟେ ଆମେ ବି ଏନ୍ତା ବନାମୁ ବୋଲି। ବାକି କାଁ କର୍ମା, ଆମର୍ ହେନ୍ତା ବି ଜାଗା ନେଇନ କେହନିନେ। ତ ଦେଖୁନ୍, ଆମେ ଫାଇନାଲି ପହଞ୍ଚିନୁ ସେ ଜାଗାକେ ଆଉ ଆମେ ଗୋଟେ ଭାଉଜ ସାଙ୍ଗେ ଯାଇଥିନୁ। ତ ଏଇଟା ରିଟର୍ନ ପଲେଇ ଆସିନୁ ନ ଦେଖୁନ୍। ଆଉ ଇ ପାର୍କଟା ଗଲା ବେଲେ ବନ୍ଦ ଥିଲା, ଏବେ ଖୋଲା ଅଛି। ତ ମୁଇଁ ପାର୍କ ଟିକେ ଟିକେ ଆପଣମାନଙ୍କୁ ଦେଖେଇଛେଁ, କେନ୍ତା ଲାଗ୍ବା ପ୍ଲିଜ୍ କମେଣ୍ଟ ଦ୍ୱାରା କହିବେ। ପୁରା ସେ ଛୁଆ ଲୋକର ମେଦାନ ଜୋର ଜବରଦସ୍ତ କରି କରି ହଜବେଣ୍ଡକେ ନେଇଛେଁ ଇ ପାର୍କରେ। ଆଉ ଇ ପାର୍କର ପୁରା ଭିଡ଼ିଓଟା ମୁଇଁ ଆପଣମାନଙ୍କୁ ଦେମି, ଯେନ୍ଟାକି ଫେର୍ ଥରେ ଆମେ ଯିମୁ ଦେଖି। ଏଇଟା ତ ଜଷ୍ଟ ଖାଲି ବୁଲି କରି ଯିବାର କଥା ନ, ହେନ୍ତା ବାଗିର୍ ଗନୁ। ଆଉ କେତେଟା ରିଲ୍ସ ବନେଇଦେନି ମୁଇଁ ଆଉ ସର୍ଟ ଭିଡ଼ିଓ ମାନେ ବନେଇଦେନି। ଆଉ ଏଇଟା ଜଷ୍ଟ ପଲେଇ ଆସ୍ନୁ। ଟିକେ ଟିକେ ଭିଡ଼ିଓ ବନେଇ ଦେଇଛେ ମୁଇଁ, ବେଶୀ କିଛି ଭିଡ଼ିଓ ନେଇନେ ସେୟାର କରିପାରି। ଇ ପାର୍କ ଗଲା ପରେ ନା ମତେ ମୋର୍ ରୂପାଲି ସୋନାଲିକେ ପୁରା ସୋର୍ ଲାଗିଗଲା କି ନେଇ ମୋର୍ ଛୁଆମାନେ ଇନକେ ଆସିଲେ ବହୁତ ଟିକେ ଖେଲବେ ବୋଲି ଭାରି ଲାଗଲା। ଆଉ ମୁଇଁ ତ ପୁରା ସିଓର ଏ ମୋର୍ ଛୁଆମାନକେ ନେଇକରି ଯିବାରଟା। ପହେଲା ତ ରୂପାକେ ନେଇକରି ଯିମି, ରୂପାଲି ସାଙ୍ଗେ ଗୋଟେ ଭିଡ଼ିଓ କରମି। ତାପରେ ଏବେ ତ ସୋନାଲିର ଛୁଟି ନି, ହଷ୍ଟେଲ ଛୁଟି ନି ହୁଏ, ତ ମୁଇଁ ସୋନାଲିର ଯେତେବେଲେ ହଷ୍ଟେଲ ଛୁଟି ହେବା ତାହାକେ ବି ନେଇକରି ଆସ୍ମି ପାର୍କକେ। ଦେଖୁନ୍, ଏତେ ସୁନ୍ଦର ଭ୍ୟୁ ପୁରା, ମୁଇଁ ପୁରା କହନି ନ। ପାଟଣାଗଡ଼ ପାଖେ ଥାଇକରି ବି ମୁଇଁ ତା କେବେ ବି ଦେଖିନି ଥାଇ। ପାଖେ ଥିଲେ କାଁ କରବ, କିଛି ଜାଗା ଏନ୍ତା ଥିସି ଯେ ସୁଯୋଗ ହିଁ ନି ମିଲେ ଆସବାର୍ ଲାଗି। ତ ଦେଖୁନ୍ ଏଇଟା ଆଉ ଟିକେ ମାନେ ଖରାରେ ଭଲ୍ କ୍ଲିଅର୍ ନି ଆସୁଥାଇ ମୋର୍ କ୍ୟାମେରାରେ। ତ ଦେଖୁନ୍, ଏଇଟା ଟାଇଗର ଦୁଇଟା ଶୋଇଛନ୍। ଏନେ ମୁଇଁ ଏବେ ଫଟୋ ହେମି। ତ ରୂପାଲିକେ ଦେଖିଦେନି, ବହୁତ ଖୁସି ହେଇଯାଉଥାଏ ରୂପାଲି। ଏଇଟା ଆମର ଆଜ୍ଞା ଏବେ ଭିଡ଼ିଓ ସୁଟ୍ କରିବେ। ତ ଦେଖୁନ୍, ମୁଇଁ କେତେ ଖୁସ୍ ଥିନି, ଜାନି ପାରୁଥିବେ ମତେ ଦେଖିକରି। ଆଉ ଏନ୍ତା ଜାଗା ମାନକେ ଆସବାରଟା ବହୁତ ବହୁତ ବଢ଼ିଆ ଲାଗ୍ସି। ତ ଦେଖୁନ୍, ଏଇଟା ମୁଇଁ ଛୁଆମାନଙ୍କର ବସବା ଜାଗାରେ ମୁଇଁ ବସି ଦଉଥିନି। ତ ଆଜ୍ଞା କହୁଥିଲେ, ଦେଖ ଭାଙ୍ଗି ଭୁଙ୍ଗା ଯିବା, ତମେ ବସୁଛ ବୋଲି। ତ ଦେଖୁନ୍, ଏଇଟା ମୁଇଁ ଫଟୋ ଉଠଉଥିନି, ଫଟୋ ସାଙ୍ଗେ ସାଙ୍ଗେ ଭିଡ଼ିଓ ବି ହେଇଯାଇଛେ। ଆଉ ତ ଏଇ ଜାଗାକେ ମୁଇଁ ନିହାତି ଡବଲ ଡବଲ ଟ୍ରିପଲ, ଆମେ ଯେତେ ଥର ପାଟଣାଗଡ଼ ଯିମି ବୋଧେ ସେତେ ଥର ଯିବାର ଇଚ୍ଛା ଲାଗ୍ବା। ଆଉ ଦେଖୁନ୍, ମୁଇଁ ସବୁ ଜାଗାରେ ଟିକେ ଟିକେ ଏଇଟା ଭିଡ଼ିଓ ସୁଟ୍ କରି ପକେଇଛେଁ ଆଉ ଫଟୋ ଗୋଟେ ଉଠେଇ ଦେଇଛେଁ। ଏତେ ଖୁସି ଲାଗୁଥାଏ, ଏତେ ଖୁସି ଲାଗୁଥାଏ କହନି ନ। ମୁଇଁ ତ ପୁରା ନାଚି ଡେଗି ପକଉଥାଏ। ଆଉ ମୋର୍ ଛୁଆକେ ଦେଖେଇଦେନି ଆନ୍ସି କରି, ଦେଖ ବେଟା, ଆମେ ଏନ୍କେ ଯାଇଥିନୁ ବୋଲି। ତ ପୁରା କହନି ନ କେନ୍ତା ହେଇଯାଉଥାଏ, ମତେ ଛାଡ଼ିକରି ଗଲ, ନି ନେଲ ବୋଲି। ଦେଖୁନ୍, ମୁଇଁ ଖାଲି ଇନୁ ସେନ୍କେ ଇନୁ ସେନ୍କେ ଖାଲି ଦୌଡ଼ୁଥାଏ। ଆଜ୍ଞା ମୋର୍ ପଛେ ପଛେ ଦୌଡ଼ି ଦୌଡ଼ି ଭିଡ଼ିଓ ବନଉଥାନ୍। ଏଟା ଝୁଲାରେ ଟିକେ ଝୁଲି ଦେନି। ସେ ଭାଉଜକେ ବି ଆମେ ଅଟକେଇ ଦେଇଥିନୁ। ତ ଫ୍ରେଣ୍ଡସ୍, ଇନୁ ଇଆଡ଼କେ ଯେନ୍ ବି ନୂଆ ବି ଜୁଡ଼ିଛନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ପୁରୁଣା ଭିଉଅର୍ସ ମାନକେ ବହୁତ ସାରା welcome. ଆଉ ଭିଡ଼ିଓ ଯଦି ଭଲ ଲାଗୁଛେ ବୋଲେ please friend, like, share, subscribe କରୁନ୍। କମେଣ୍ଟ ବି କରି କରି କହୁନ୍ କେନ୍ଟା ଭଲ ଲାଗୁଛେ। ତ ଭିଡ଼ିଓ କିଛି ବେଶୀ ସୁଟ୍ ନି କରି ମୁଇଁ। ଦେଖୁନ୍, ଏବେ ଆମେ ଆଜ୍ଞା ସାଙ୍ଗେ ଟିକେ ଝୁଲା ଝୁଲି ଦେମୁ। ଆଉ ସେଟା ଭାଉଜ ଫଟୋ କରବାର୍ ଲାଗି ଆକ୍ଚୁଆଲି ମୁଇଁ ମୋବାଇଲଟା ଦେଇଥିନି, ବାକି ଭିଡ଼ିଓ ବି ସୁଟ୍ ହେଉଥିଲା ଏଥିରେ। ତ ଦେଖୁନ୍, ଆମେ ଫଟୋ ଏଇଟା ହଉଥିନୁ, ବାକି ଭିଡ଼ିଓ ବି ଏଥିରେ ସୁଟ୍ ହେଇଯାଉଥାଏ। ବହୁତ ପୁରା ମତେ ଖୁସି ଲାଗଲା ଏଇ ପାର୍କକେ ଯାଇକରି। ଆଉ ମୁଇଁ ତ ଦେଖୁନ୍ ନେ, ଏବେ ମୁଇଁ ସଲା ପଥରରେ ସଲିମି, ବସି ବି ନି ପାରୁଥାଏ। ଆଜ୍ଞା ମତେ ଗାଲି ଦଉଥିଲେ, ଛୋଟ ମାନଙ୍କର ଦୁଲ୍ଲାଥି ତମେ କାହିଁ ବସୁଛ ବୋଲି। ଦେଖୁନ୍, କେତେ କେତେ ଜାଗା ପୁରା ବୁଲିଦେନୁ। ଛନିକେ ମୁଇଁ ଖାଲି ଦୌଡ଼ି ଦୌଡ଼ି କିନ୍ଦ୍ରି ଦେନି ନ ପୁରା। ବହୁତ ବହୁତ ସୁନ୍ଦର ଜାଗା ଥିଲା। ଏବେ ଗୋଟେ ଫଟୋ ସଟ୍ ନେଇଯିମି। ଦେଖୁନ୍, ଖୁସିରେ ପୁରା ମୁଇଁ ପାଗଲ ହେଇଗନି। ମୋର୍ ଛୁଆ ଯେତେବେଲେ ଇ ଭିଡ଼ିଓ ଦେଖଲା, ସିଏ ବି ପୁରା ବହୁତ ଖୁସି ହେଇଯାଉଥାଏ। ଆଉ ଯେତେ ଥିଲା ଖାଲି ଛୋଟ ଛୁଆମାନଙ୍କର ଦୁଲି ଝୁଲା, ଯେତେ ଯାହା ବି ଥିଲା ଛୋଟ ଛୁଆମାନଙ୍କର ଲାଗି ଏ ପରଫେକ୍ଟ ଜାଗା ପୁରା ବୁଲବାର୍ ଲାଗି, ଖେଲାବାର୍ ଲାଗି ଛୁଆମାନକେ। ଆଉ ମୁଇଁ ତ ପାଟଣାଗଡ଼ ହେଇଥିଲେ ମୁଇଁ ଡେଲି ଆଏତି।
ହଁ, ଏନେ ବୋଧେ ପଇସା କେତେ ଯେ ନେଲେ କହି ନି ପାରେ। ସବୁ ଜାଗାରେ ମଲ୍ ମଲ୍ ଝଲ୍ ଝଲ୍ ହେଇକରି ମୁଇଁ ପୁରା ଫଟୋ ହେଇଯାଉଥାଏଁ। ତ ଭାବି ଦେଖୁନ୍, ଗୋଟେ ଛୋଟ ଛୁଆ କେତେ ନି ଔଷଧ ହେବା। ଆର୍ ଆଜିର ଭିଡ଼ିଓଟା ମୁଇଁ ଖାଲି ଭଏସ୍ ଓଭରରେ ଦେଇ ଦେଇଛେନ, କାଏଁଥିର୍ ଲାଗି ଆଜିର ଭିଡ଼ିଓ ହିଁ ସୁଟ୍ ନି କରେ ବୋଲୁଥିନି। ବାକି ଜାଗା ଦେଖିକରି ପୁରା ମୁଇଁ ପାଗଲ ବେହୋସ ପୁରା। ଆମର୍ ମାନେ ପାଟନାଗଡ଼ରେ ବି ଏନ୍ତା ମାନେ ପାଖେ ଆମର୍ ଏନ୍ତା ପାର୍କ ମାନେ ଅଛି, ମତେ କେବେ ବି ଆମର୍ ଆଜ୍ଞା ବୁଲେଇ ନେଇଥାଇ। ହେନ୍ତା ତ କାନୁ ବିହାରରେ ବି ଗୋଟେ ପାର୍କ, ମାନେ କାନୁ ବିହାର ଗୋଟେ ବି ହେନ୍ତା ପାର୍କ ଏ, ବାକି ସେନେ ବି ଦିନେ ବୁଲେଇ ନି ନେବାର୍। ଯାଇଛୁଁ ହେନ୍ତା, ବାକି ପର୍ସନାଲି ଆମେ କେବେ ନି ଯିବାର୍ ଫ୍ୟାମିଲି ସାଙ୍ଗେ ଭୋଜି ଭୁଜା କରି ଯାଇଛୁଁ। ତ ଦେଖୁନ୍, ଇଟା ଇ ଭିତରେ ବି ଦୁଇଟା ଚେୟାର ଥିଲା, ସେନକେ ଢୁକେଇ ନେଲେ ଇଟା ଆମର୍ ଆଜ୍ଞା। ସେନେ ମୁଇଁ ବସିକରି ଫଟୋ ବି ହେଇ ଦେଇଛେଁ। ଆଉ ଏତେ କ୍ଲିନ୍ ନି ଲାଗୁଥାଇ ମୋର୍ କ୍ୟାମେରା ଲାଗି। ଦେଖୁନ୍, ଇନେ ବି ଫଟୋ ହେଇ ଦେଇଛେଁ। ବହୁତ ପୁରା
ଏଟା କିଏ? ଏଟା କିଏ?
ରୂପା ବହୁତ ପୁରା। ଏବେ ଜଷ୍ଟ ଏଇଟା ବାହାରି ଆସ୍ନୁ ଆମେ ଯିମୁନ। ତ ଫ୍ରେଣ୍ଡସ୍, ଭିଡ଼ିଓ କିଛି ଏତ୍କି ଥିଲା, କଣ୍ଟିନ୍ୟୁ ବନି ରହୁନ୍ ମୋର୍ ଭିଡ଼ିଓରେ। ଆଉ ଇନେ ଦେଖୁନ୍, ମୁଇଁ ଆଇସ୍କ୍ରିମ୍ ଟିକେ ଖାଇବାର୍ ଲାଗି ଜିଦ୍ କନି, ତ ଏଇଟା ଆଇସ୍କ୍ରିମ୍ ଭାଉଜ କହିଲେ କି ହଁ, କିଣିଦିଅ ମୋର୍ ନନ୍ଦକେ ଆଇସ୍କ୍ରିମ୍, ମୁଇଁ ପଇସା ଦେମି, ତମେ ନି ଦେବ ବେଲେ ବୋଲୁଥିଲେ। ବାକି ଆଜ୍ଞା ଫେର୍ ବୋଇଲେ ନାଇଁ, ତମର ପଇସା ଥାଉ, ଇ ତ ଖାଇରିଟା ମୁଇଁ ଦେସି ବୋଇଲି। ଆଉ ଏଇଟା ମାନେ କୋନ୍ ବାଲାଟେ କିଣିଦେଲି। ଆଉ ଏ ଆଇସ୍କ୍ରିମ୍ ବୋଧେ ଦେଖିଲେ ରୂପା କହେବା। ଆଉ ଫ୍ରେଣ୍ଡସ୍, ଭିଡ଼ିଓ ଏତେ ହିଁ ଥିଲା। ଦେଖୁନ୍, ଭାଉଜକେ ନେଇ ଦେଇକରି ମୁଇଁ ଏକଲା ଏକଲା ଖାଇ ଦଉଥିନି। So friends, bye bye friends, ଦେଖାମା ଗୋଟେ ନେକ୍ସଟ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ।